ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଇଗଲାଣି 10ଟା, ସକାଳ 10ଟା ହେଇଗଲାଣି। ପୁଅ ସ୍ୱାମୀ ଦୁଇ ଜଣ ଯାକ, ପୁଅ ସ୍କୁଲ ପଳେଇଲାଣି ଆଉ ହଜବେଣ୍ଡ ମୋର ଅଫିସ୍ ପଳେଇଲାଣି। ତ ଏଠି ମୁଁ ଭାତ ବସେଇବାକୁ ପଳେଇ ଆସିଥିଲି ଆଉ ଭାତ ବସେଇ ଦେଇଛି। ଆମର ଆଜି ଗ୍ୟାସ୍ଟା, ଚୁଲାଟାରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଆଜି ମୁଁ ଇଣ୍ଡକ୍ସନ୍ରେ ବସେଇଥିଲି। ତ ଏଇଠି ଆମର ପାଣି ଗରମ ହେଇଥିଲା, ସେ ୱାଟର୍ ହିଟର୍ଟାକୁ ମୁଁ ନେଇକି ତା ଜାଗାରେ ରଖିଦେଇଥିଲି। ଆଉ ମେସିନ୍ରେ ଲୁଗା ପଡ଼ିଥିଲା, ତାକୁ ଟିକେ ସଫା କରିବା ପାଇଁ ପକାଇ ଦେଇଥିଲି। ପାଣି ଚଲେଇଦେଲି ଆଗ, ପାଣି ଫୁଲ୍ ହେଇଗଲେ ତାପରେ ମୁଁ ସର୍ଫ ପକାଇବି, ପାଉଡ଼ର ପକାଇବି ଆଉ ସଫା କରିବି। ତ ଏଠି ସେଥିପାଇଁ ପାଣି ପକାଇ ଦେଇଥିଲି। ଆଉ ହ୍ୱାଇଟ୍ ଯଦି କିଛି ଥିବ ତ ତାକୁ ଅଲଗା କରି କାଢ଼ିଦେବି, କାହିଁକିନା ହ୍ୱାଇଟ୍ ଜିନିଷ ମୁଁ ଅଲଗା ସଫା କରେ ସବୁବେଳେ ଆଉ ଅଲଗା କପଡ଼ା ଦେହରେ ମିଶାଏନି। ଆଉ ଏଠି ମୁଁ ଟିକେ ସର୍ଫ ପକାଇକି ତାକୁ ସଫା କରିବାକୁ ଛାଡ଼ିଦେଲି। ତାପରେ ମୁଁ ଏଠି ପଳେଇ ଆସିଲି ମୋର ଅଲଗା କାମରେ। ଆଉ ଏପଟେ ଆସିକି ମୁଁ ମୋର ବାସନ ଟିକେ ପଡ଼ିଥିଲା, ତାକୁ ଟିକେ ମଜାମଜି କରିଦେଲି। ମାନେ ସକାଳେ ଯେତିକି ଯାହା ଖିଆପିଆ ହେଇଥିଲା ସେଗୁଡ଼ାକ ବାସନ ପଡ଼ିଥିଲା, ତ ତାକୁ ଟିକେ ମଜାମଜି କରିଦେଇଥିଲି। ଆଉ ମଜାମଜି କରିଦେଲି, ସେ ବେସିନ୍ଟା ଖାଲି ହେଇକି ରହିଲେ ଭଲ ଲାଗିବ। ତ ତାକୁ ମଜାମଜି କରିକି ମୋର ଅଲଗା ସବୁ କାମରେ ଲାଗି ପଡ଼ିବି। ଏଠି ମୁଁ ପୁଣି ଡାଲି ବସାଇବା ପାଇଁ ସେଥିରେ ହଳଦୀ ଆଉ ଲୁଣ ଡାଲିରେ ପକାଇଦେଲି। ଅଲରେଡ଼ି ଡାଲି ଆଗ ଟିକେ ବତୁରେଇ ଦେଇଥିଲି ଆଉ ହଳଦୀ ଲୁଣ ପକାଇ ଦେଇକି ସେ ହଳଦୀ ଲୁଣ ତା ଜାଗାରେ ରଖିଦେଲି। ଏଠି ପୁଅ ଆସି ମୋର ପହଞ୍ଚିଗଲା।
ଶ୍ରେୟାଂଶ, ତା ପଛରେ ମୁଁ ଥିଲି, ମୁଁ ବି।
କେନ୍ ନାଚିଲ ଦେଖିଲି ଟିକେ। जीने के है चार दिन, बाकी है बेकार दिन, जाए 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 जाए। ଆଉ
ଅଧାରୁ କଟିଗଲା, ଲାଇନ୍ ପଳେଇଲା। ଆଉ
ଆମର ବି ଲାଇନ୍ ପଳେଇ ଯାଇଛି। ଆମର ଭାତ ବସେଇଛି କିନ୍ତୁ ଲାଇନ୍ ପଳେଇଛି। କ'ଣ ଖାଇବା?
ଏବେ ଯାଇ ଲାଇନ୍ ନାହିଁ, ହେଲେ ମୋବାଇଲରୁ ଶୁଣି ନାଚୁଛନ୍ତି।
ସତରେ?
ସାଉଣ୍ଡ ଶୁଣା ଯାଉନି ବା ମୋବାଇଲରୁ, ଆମେ ମାନେ ସବୁ କରୁଛୁ ବୋଲି ଯେତେ ବଢେଇ।
ଲାଇଟ୍ ଦିଟା ଯାକ ନାହିଁ ଯେ ମଣିଷ ଭାରି ପ୍ରୋବ୍ଲେମ୍। ଗୋଟେ ଝରକାଟାକୁ ଖୋଲୁଛି, ସେ ସେତେ ଦେଇ ହେଇଯାଉଛି ଖାଲି।
ତାର ଗୋଟେ ଫର୍ମୁଲା ଅଛି, କଣ୍ଟା। ସେଇ ଯୋଉ କଣ୍ଟା ତ ଦେଖେ, ସେଇଟା ତା ଫର୍ମୁଲା।
ପ୍ୟାଣ୍ଟ ଖୋଲିଲା ର, ଆଗ ଡ୍ରେସଟା ଖୋଲି।
ଡ୍ରେସ୍ ଭିତରେ ଗୋଟେ ସାଙ୍ଗମାନେ ଡ୍ରେସ୍ ପିନ୍ଧୁଛି।
ରହ, ଚିରି ଯିବ।
ଦେଖ, ସ୍ୱେଟର, ତାପରେ ଡ୍ରେସ୍।
ଆସୁ ଆସୁକା ମୋବାଇଲ ଧରିକି ବସି ପଡ଼ିଲେ ମହାଶୟ, ମହାଶୟ।
ଏଠି ମୁଁ ଆସିକି ଏଇ ଯେଉଁ ଏଇଟା ପୁରା ଧୂଳି ହେଇଯାଇଥିଲା ଉପରଟା, ତ ତାକୁ ଟିକେ ଝଡ଼ାଝଡ଼ି କରିଦେଇଥିଲି। ତା ଉପରେ ଏ ଯେଉଁ ଖେଳଣା ଆମର ଯେତିକି, ମାନେ ଯେଉଁ ଶୋ ପିସ୍ ଯେତିକି ରଖା ହେଇଥିଲା, ତାକୁ ସବୁ ପୋଛାପୋଛି କରିଦେଲି। ଆଉ ସେ ଭିତର ଗୁଡ଼ା ବି ସବୁ ଝଡ଼ାଝଡ଼ି କରିଦେଲି। ଗୋଟେ ଦିନ ନ ଝାଡ଼ିଲେ ପୁରା ଅସନା ହେଇକି ରହିଯାଉଛି। ତା ଭିତର ମାନେ ଯେଉଁ ଅନ୍ଧୁ ଭଳିଆ, ଅନ୍ଧୁ ତ ନୁହଁ, ଧୂଳି ଗୁଡ଼ା ହିଁ ପଶିଯାଉଛି। ଆଉ ସବୁ କାଢ଼ି କୁଢ଼ିକି ସବୁ ଝଡ଼ାଝଡ଼ି କରିଦେଇଥିଲି। ଫାଙ୍କା ଟାଇମ୍ ଥିଲା ତ ସେଥିପାଇଁ ବସିବି କ'ଣ ପାଇଁ, ତ ଝଡ଼ାଝଡ଼ି ଆଉ ପୋଛାପୋଛି ଏସବୁ କାମରେ ଲାଗି ପଡ଼ିଥିଲି। ଏଠି ଯେତିକି ବାସନ ମୋର ମାଜି ମୁଜିକି ରଖିଥିଲି, ତାକୁ ସବୁ ଷ୍ଟାଣ୍ଡରେ ରଖିଥିଲି। ଆଉ ସେମିତି ସବୁ ତାକୁ ଯେଉଁଠି ଯାହା ଜାଗା ଯାହା ଯେଉଁଠି ଯାହା ରଖିବା କଥା, ତାକୁ ସବୁ ତା ଜାଗାରେ ରଖିଦେଇଥିଲି। ଏଠି ମୋର ଯାହା ରୋଷେଇ ହେବ ସେଥିପାଇଁ ମୁଁ ଆସିକି ପିଆଜ ଫିଆଜ କାଟି ଦେଇଥିଲି। ପରିବା କାଟି ନଥିଲି, କିନ୍ତୁ ପିଆଜ କାଟି ଦେଇଥିଲି। ଡାଲି ବସେଇ ଦେଇଥିଲି, ଯେହେତୁ ତାକୁ ବଘାରିବି, ତ ସେଥିପାଇଁ ମୁଁ ଏଠି ପିଆଜ କଟାକଟି କରିଦେଇଥିଲି। ତାପରେ ମୁଁ ଏଠି ଟିକେ ବିଲାତି ଥିଲା, ତାକୁ ବି କାଟି ଦେଇଥିଲି। ବିଲାତି କାଟିକି ଅଲରେଡ଼ି ପକାଇ ଦେଇଥିଲି, ତ ପିଆଜ ସେଥିପାଇଁ ଏବେ ଟିକେ କାଟିଦେଲି। କାଟି ଦେଇକି ମୁଁ ଏଠି ଟିକେ ପରିବା ନେଇ ଆସିବି, କ'ଣ ଭଜା ଭଜି ହେବ, ତ ସେଥିପାଇଁ ବିନ୍ସ ଭାଜିଥାନ୍ତି, ତ ସେଥିପାଇଁ ମୁଁ ଟିକେ ପରିବା ନେଇ ଆସିଲି।
ଆଉ ତାକୁ କାଢ଼ିଦେଲି, କାଢ଼ିକିନା ଏଠି ରଖିଲି, ପରିବା ଟିକେ ଭାଜିବି। ଗ୍ୟାସ୍ର ଆମର ଚୁଲାର ଏପଟ ସାଇଡ଼୍ର ଯେଉଁ କ'ଣ ସେଇଟା ଏମିତି ଅନ୍ ଅଫ୍ କରନ୍ତି, ସେଇଟା ବାହାରି ଯାଇଛି, ତ ସେଥିପାଇଁ ଏପଟ ସାଇଡ଼୍ରେ କିଛି ବସେଇ ହେଉନି। ଆଉ ଗୋଟେ ପଟ ସାଇଡ଼୍ରେ ରୋଷେଇ କଲାବେଳକୁ ଲେଟ୍ ହେଉଛି। ତ ଏଠି ମୁଁ ସବୁ ଯାହା ପରିବା ମୋର ଯେତିକି କାଢ଼ିଥିଲି, କେବଳ ବିନ୍ସ ଆଉ ଆଳୁ ହିଁ ଭଜା କରିବି। ସେଥିପାଇଁ ସିମ୍ପଲ୍ କରିବାର ଥିଲା, ତ ସେଥିପାଇଁ ଏଠି ମୁଁ ସବୁ କାଢ଼ି ଦେଇଥିଲି ପନିପରିବା ଯେତିକି ଯାହା। ଆଉ ଏଠି ମୋ ଭାତ ହେଇଯାଇଥିଲା, ଭାତକୁ ବି ଗାଳି ଦେଇଥିଲି। ଭାତ ଗାଳିକିନା ତାକୁ ତା ଜାଗାରେ ରଖିଦେବି। ତାପରେ ଅଲଗା ଯେଉଁ ରୋଷେଇ ଆଉ ଯାହା କରିବି, ସେଥିରେ ଲାଗି ପଡ଼ିବି। ପୁଅ ଅଲରେଡ଼ି ସ୍କୁଲରୁ ପଳେଇ ଆସିଥିଲା, ସେ ତା ଘର ଭିତରେ ବସିଥିଲା ଆଉ ମୁଁ ମୋର ଏଠି ମୋ କାମରେ ଲାଗିଯାଇଥିଲି। ଜଲ୍ଦି ଜଲ୍ଦି ରୋଷେଇ ସାରିଲି, ସେ ଖାଇବ, ତ ସେଥିପାଇଁ ଫଟାଫଟ କରିବାକୁ ପଡ଼ୁଥିଲା, କାହିଁକିନା ଅଲରେଡ଼ି ଲେଟ୍ ହିଁ ହେଇଯାଇଥିଲା। ଆଜି ବହୁତ ଲେଟ୍ ହେଇଯାଇଥିଲା, ଲାଇନ୍ ଆମର କରେଣ୍ଟ ପଳେଇଥିଲା, ତ ସେଥିପାଇଁ ଭାତ ମାନେ ହେବାକୁ ଟିକେ ଟାଇମ୍ ଲାଗିଥିଲା। ଆଉ ଏଠି ମୁଁ ଆଳୁକୁ ଛଡ଼େଇକି ଆଳୁ ବି ସେଥିରେ 2ଟା ପକାଇ ଦେଇଥିଲି ଭଜାରେ, କାହିଁକିନା ଏବେ ଇଭିନିଂରେ କ'ଣ ହେଉଛି ନା, ମୋ ପୁଅକୁ ଖାଇବାକୁ ଦେଲା ବେଳକୁ ତା ପାଇଁ ମୋତେ କ'ଣ ଅଲଗା ବନେଇବାକୁ ପଡ଼ୁଛି। ତ ଅଲଗା କ'ଣ ସବୁବେଳେ ବନେଇବି? ବେଳେବେଳେ ମୁଁ ଭାତ ରଖିଦେଉଛି, ସେ ଭାତକୁ ହିଁ ଦେଇଦେଉଛି ଖାଇବାକୁ ଆଉ ଥରେ ଇଭିନିଂରେ, କାହିଁକିନା ସେ ବଡ଼ ହେଲାଣି, ତାକୁ ଭୋକ ଲାଗୁଛି ଇଭିନିଂରେ, ପେଟ ପୁରା କିଛି ଗୋଟେ ଖାଇବାକୁ ଖୋଜୁଛି। ଆଉ ସବୁବେଳେ କ'ଣ ନା କ'ଣ ବନେଇକି ଦେଇ ହେବାଟା ମାନେ ପସିବଲ୍ ନୁହଁ ନା। ସୁଜି, ସିମେଇ ଏମିତି ମାନେ ଯେଉଁ ଜଳଖିଆ ଆଇଟମ୍ ଆଉ ଛଣାଛଣି କ'ଣ ସବୁବେଳେ କରିକି ଦେବି କି? ତ ସେଥିପାଇଁ ବେଳେବେଳେ ମୁଁ ତା ପାଇଁ ଭାତ ବି ରଖିଦେଉଛି, ଭାତ ଦେଇଦେଉଛି। ତ ସେଥିପାଇଁ ଯେକୌଣସି ଭଜା ଭଜି କି ତରକାରୀ ଟିକେ କରୁଛି, ଟିକେ ଅଧିକା କ୍ୱାଣ୍ଟିଟିର କାଟିକି ମାନେ କରିକି ରଖିଦେଉଛି, ଯାହାଫଳରେ କି ମୋତେ ମାନେ ଇଜି ହେଉଛି। ତାକୁ ସନ୍ଧ୍ୟାବେଳେ ଆଉ ଟିକେ ଭାତ ଦେଇ ଦେଇ ଖୋଇଦେଉଛି, ତା ପେଟ ବି ଫୁଲ୍ ହେଇଯାଉଛି ଆଉ ହେଲ୍ଦି ବି ଖାଉଛି, ଘର ଖାଦ୍ୟ ବି ଖାଉଛି। ତ ଏଠି ଆମର ସେ ଯେଉଁ ତାଜା ଉପରେ ମୋତେ ଇଣ୍ଡକ୍ସନ୍ ପାଇଁ ନନଷ୍ଟିକ୍ର ପ୍ୟାନ୍ ଫ୍ୟାନ୍ କାଢ଼ିବାର ଥିଲା। ତ ସେ ଦେଖନ୍ତୁ, ସେଇ ତାଜା ଉପରେ ଅଛି। ମୁଁ କାଢ଼ିବାକୁ ଚେଷ୍ଟା କଲି, ଏମିତି ତ ମୋ ହାତ ଗୋଡ଼ ପାଉନି, ଛାଡ଼। ମୁଁ ସେଇ ଚେୟାର ପକେଇକିନା କାଢ଼ିବାକୁ ଚେଷ୍ଟା କଲି, କିନ୍ତୁ ତଥାପି ମାନେ ହାତ ପାଇଯାଉଛି, କିନ୍ତୁ ଆଣିବାକୁ ହେଲାନି, କାହିଁକିନା ବହୁତ ଓଜନ ଥିଲା। ତା ଦେହରେ ସବୁ ହେଭି ଜିନିଷ ଅଛି ବହୁତ ସାରା, ମାନେ ମୋର କେବଳ ନନଷ୍ଟିକ୍ର ବାସନ, କଡ଼େଇ ସବୁ ସେଇଥିରେ ହିଁ ଅଛି। ଆଉ ମୁଁ କାଢ଼ି ପାରିଲିନି, ତ ସେଥିପାଇଁ ସେଇଟା କାଢ଼ିଲିନି, ରଖି ଛାଡ଼ିଦେଲି। ଆଉ ବହୁତ ଚେଷ୍ଟା କଲି, କିନ୍ତୁ କାଢ଼ି ପାରିଲିନି। ଆଉ ମୋ ହଜବେଣ୍ଡ ଆସନ୍ତୁ, ତାଙ୍କୁ କହିବି, ସିଏ କାଢ଼ିଦେବେ। ତ ଏଠି ଆମର ହେଇଗଲାଣି, ଡାଲି ସିଝିଗଲାଣି। ମୁଁ ଏଠି ଡାଲିଟା ବଘାରିବି। ଆଉ ଏଇ ପ୍ୟାନ୍ଟା ମୋର ୟୁଜ୍ ହେଇଥିଲା, ତ ସେଥିପାଇଁ ଏଇଥିରେ ହିଁ ଆଜି ରୋଷେଇ କରିଦେଲି, ଆଉ କଡ଼େଇ ଫଡ଼େଇ ୟୁଜ୍ କଲିନି। ତ ଏଠି ଡାଲିଟା ଆଉ ଟିକେ ଘୋଟି ଦେଲି ଚାମଚରେ। ଯେତେ ଡାଲି ସିଝିଲେ ବି ମୁଁ ଆଉ ଟିକେ ଘୋଟି ଦିଏ ତାକୁ ଚାମଚ ଦେହରେ। ତ ଏଠି ଡାଲି ବି ଘୋଟି ଦେଇଛି, ଆଉ କଡ଼େଇରେ ତ ତେଲ ପକାଇ ଦେଇଥିଲି। ତାକୁ ଏବେ ମୁଁ ପିଆଜ ଫିଆଜ ପକାଇକି ଡାଲିଟାକୁ ବଘାରି ଦେବି। ଡାଲି ବଘାରିକି ତାକୁ ପ୍ରେସର୍ କୁକର୍କୁ କାଢ଼ିଦେଲି। ସେଇଥିରେ ଭଜା ବସେଇବି, ତ ସେଥିପାଇଁ ସେଇ ଜାଗାଟାକୁ ଖାଲି କରିଦେଲି, ସେ ପ୍ୟାନ୍ଟାକୁ ଖାଲି କରିଦେଲି, କାହିଁକିନା ମୁଁ ସେଥିରେ ଭଜା ବସେଇବାର ଥିଲା। ତ ଏଠି ଭଜା ବି ବସେଇବା ପାଇଁ ପ୍ରିପେୟାର କରିଦେଇଥିଲି। ଆଉ ଫୁଟଣଟି ପକାଇ ଶୁଖିଲା ଲଙ୍କା, ପିଆଜ ପକାଇଦେଲି। ଆଉ ତାପରେ ଏଠି ବିନ୍ସ ଆଳୁ ପକାଇ ସେଥିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି, ଯେତିକି ପକାଇବା କଥା। ମୁଁ ଯେତେବେଳେ ନିଜ ପାଇଁ ବନାଏ, ଟିକେ ରାଗ ରାଗ କରିକି ବନାଏ, ଭଲରେ ବନାଏ। କିନ୍ତୁ ମୋ ହଜବେଣ୍ଡ ଟୋଟାଲି ରାଗ ଖାଆନ୍ତିନି, ତ ତାଙ୍କ ପାଇଁ ଯେତେବେଳେ ବନେଇବି, ମାନେ ତାଙ୍କ ପାଇଁ କ'ଣ, ଆମ ମିଶିକି ଯେତେବେଳେ ବନାଏ, ସବୁ ସାଧା ହିଁ ବନାଏ। କିନ୍ତୁ ଯେତେବେଳେ ଖରାବେଳ ଟାଇମ୍ଟା ମୁଁ ଟିକେ ମୋ ପସନ୍ଦର ହିଁ ଖାଇପାରେ, କାହିଁକିନା ମୁଁ ରାଗ ଫାଗ କରିକି ପୁରା ଭଲସେ ଖାଏ। ତ ଏଇଠି ଭଜା ବି ଦେଖିବା ଉପରେ ହେଇଗଲାଣି, ମାନେ ହବା ହବା ଉପରେ ହେଇଗଲାଣି, କିନ୍ତୁ ଆଉ ଟିକେ ମାନେ ଭାଜି ହେବ, ତ ସେଥିପାଇଁ ତାକୁ ଛାଡ଼ିଦେଲି। ଆଉ ଯାହା ଯେତିକି ବ୍ୟବହାର ହେଇଥିଲା ସବୁ ତେଲ ମସଲା, ଯାହା ଯେତିକି ତାଟିଆ ଫାଟିଆ ସବୁ ବ୍ୟବହାର ହେଇଥିଲା, ତାକୁ ସବୁ ଏପଟକୁ ନେଇ ଆସିଲି, ସେ ଜାଗାଟା ଖାଲି କରିଦେଲି। ମେସିନ୍ରୁ ବି କପଡ଼ା ସବୁ ସଫା ହେଇଯାଇଥିଲା, ତାକୁ କାଢ଼ିଦେଲି ସବୁ ଧୋଇବା ପାଇଁ। ଆଉ କାହିଁକିନା ମୁଁ ଆମ ଏଇର ଏଇ ମେସିନ୍ଟା ସଫା ହେଇ ଖାଲି ସଫା ଯାହା ହେବ, ଧୋଇ ହେବନି। ତ ଏଇଟା କିନ୍ତୁ ତଥାପି ଆମର 5 ବର୍ଷ ପଳେଇଗଲାଣି, ମାନେ 5 ବର୍ଷ ବଢ଼ିଆ କାମ ଦେଲା ମେସିନ୍ଟା। ଏଠି ମୁଁ ସବୁ କପଡ଼ା ଧୋଇ ଧାଇକି ସବୁ କାଢ଼ିଦେଲି। ତାକୁ ଯିବି ନେଇକି ଛାତ ଉପରେ ନେଇକି ଶୁଖେଇକି ଆସିବି, ତ ସେଥିପାଇଁ ସବୁ ଯାକ କପଡ଼ା କାଢ଼ିଦେଲି। ଆଉ ଏଠି ପୁଅ ଗାଧେଇବ, ତ ତା ପାଇଁ ପାଣି ଗରମ କରିବାକୁ ଏଠି ୱାଟର୍ ହିଟର୍ ଟିକେ ଲଗେଇଦେଲି। ପାଣିଟା ଗରମ କରିବି, ଲଗେଇ ଦେଇକି ଆମେ ଆମର ଅଲଗା କାମ କରିବୁ। ସେ ତା ଭିତରେ ଟିକେ ଗରମ ହେଇଯାଇଥିବ ପାଣି, ଆଉ ପୁଅ ଗାଧେଇ ପଡ଼ିବ। ଏଠି ଭଜା ବି ହେଇଗଲାଣି। ଏଠି ଆମେ
ଏତିକି ମୋର ଲୁଗାପଟା ବାହାରିଛି, ଆଉ ଇଏ ମୋ ସାଙ୍ଗରେ ଯିବ। କାହିଁ ସେ ଡ୍ରେସଟାକୁ କାମୁଡ଼ୁଛୁ ସବୁବେଳେ? ଗୋଟେ ଡ୍ରେସ୍ ଗୁଡ଼ା କାମୁଡ଼ିବାର ଅଭ୍ୟାସ ଆର। ଚାଲେ, ଆମେ ଯାଉଛୁ ଛାତ ଉପରେ ଲୁଗାଟା ଶୁଖେଇ ଦେଇକି ଆସିବୁ। ତ ଆମେ ଯାଇକି
ଏଠି ମୁଁ ମୋ ପୁଅ ପାଇଁ ଭାତ ବାଢ଼ୁଛି, ସେ ଖାଇବ। ତାକୁ ସବୁବେଳେ ଭାତରେ ମୁଁ ଡାଲି ଉପରେ ତା'ର ପକେଇକି ଦିଏ। ସେ ଅଲଗା ମାନେ ପକେଇକି ଦେଲେ ସେ ଗୋଳେଇକି ଖାଇପାରିବନି, ତ ସେଥିପାଇଁ ମୁଁ ଏମିତି ପକେଇ ଦିଏ, ପ୍ଲସ୍ ଗୋଳେଇ ବି ଦିଏ, କାହିଁକିନା ସେ ନିଜ ହାତରେ ଗୋଳେଇ ଜାଣିନି, ତ ମୁଁ ତାକୁ ଗୋଳେଇ ଦିଏ। ଆଉ ଏଠି ଭଜା ଟିକେ ଦେଇଦେଲି। ଆଜି ପୁରା ସିମ୍ପଲ୍ ଖାଇବା କରିଥିଲି। ଆଉ ଭାତ, ଡାଲି, ଭଜା, ଗୋଟେ ପାମ୍ପଡ଼ ସେକା ସେକି ଦେଇଥିଲି। ଛଣାଛଣି କରିକି ଡେଲି ଖାଉନୁ, ତ ସେଥିପାଇଁ ପାମ୍ପଡ଼ ସେକି ଦେଇକି ଦେଇଦେଉଛି।
ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ତ ଚାହା ବନେଇବି। କିନ୍ତୁ ମୋର ଚାହା ପତି ସରିଯାଇଛି। ଫ୍ରିଜ୍ରେ ଦେଖିଲା ବେଳକୁ ଏଇଟା ଗୋଟେ ଛୋଟ ପାଉଚ୍ ବାଲା ଚାହା ପତି ଥିଲା, ହେଲା, ୱାଘ ବକରୀର ପ୍ରିମିୟମ୍ ଆସାମ ଟି। ଏଇଟା ମୋ ହଜବେଣ୍ଡ ଯାଇଥିଲେ ଯେତେବେଳେ ଟ୍ରେନିଂରେ, ତାଙ୍କୁ ସେତେବେଳେ ଏଇଟା ମିଳିଥିଲା। ତ ମାନେ ସେ ଯେଉଁ ହୋଟେଲ ରୁମ୍ରେ ରହିଥିଲେ ବୋଧେ ସେଇଠି ହିଁ ମିଳିଥିଲା କି କ'ଣ। ତ ଏଇଟାକୁ ଆମେ ଅବିକା ଟ୍ରାଏ କରିବା, ହେଲା। ଏଇଟାକୁ ଟ୍ରାଏ କରିବି ଆଉ ଦେଖିବି କେମିତିଆ ଚାହା ବନଉଛି। ତ ମୁଁ ଏଇଠି ଅଲରେଡ଼ି କ୍ଷୀର ବସେଇ ଦେଇଛି, ଆଉ ତା ଦେହରେ ଏବେ ପକେଇକି ଦେଖିବି, ହେଲା। ସାଙ୍ଗମାନେ, ଏଥିରୁ କିଛି ଏମିତି ଟି ବ୍ୟାଗ୍ ଟାଇପ୍ର ମିଳିଲା, କିନ୍ତୁ ମୁଁ ଆକୁ ନା ସେମିତି ଖୋଲିକି, ଚାହାପତ୍ର ବ୍ୟାଗ୍କୁ ଖୋଲିକି ତା ଦେହରେ ପକେଇବି, ପକେଇକି ପିଇବି। ଆଉ ଏଠି ଖୋଲି ଦେଇଛି ଚାହାପତି ଏଟାକୁ, ତ ଆ ଦେହରେ ମୁଁ ପକେଇବି ଆଉ ଦେଖିବା ଏଇ ଚାହାଟା କେମିତିଆ ହେଉଛି, ହେଲା। ସବୁ ପକେଇଦେବି, ସବୁ ପକେଇଦେବି, ହେବ ଚଳିବ, ବେଶୀ ହେଇଯିବନି ତ? ଛାଡ଼, ମୁଁ ସବୁ ପକେଇଦେଲି, କ'ଣ ହେବ ଦେଖାଯାଉ। ଆଉ ପାରିବି, ଆଉ ଯଦି ଅଦା ଟିକେ ନ ପଡ଼ିବ କେମିତି ହେବ? ଆଣେ ଏଇଠି ଦେଖା, ମୁଁ ଅଦା ପକଉଛି କୋରି। ତ ଫାଇନାଲି ଆମର ଚାହା ବସିଛି ଆଉ ଆମ ନର୍ତ୍ତକୀ ଏଇଠି ନାଚୁଛନ୍ତି। ତ ମୋ ଓଠ ପୁରା ଏଗୁଡ଼ାକ କ'ଣ ଫାଟିକି ପୁରା ଇଏ ହେଇଯାଇଛି, ଛାଡ଼ ସେ କଥା। ଆଉ ଇଏ ନର୍ତ୍ତକୀ ଏଠି ନାଚୁଛନ୍ତି, ପାଠ ଦେଇକି ଆସିଛି, କିନ୍ତୁ ସିଏ ଆସିକି ମୋ ପାଖରେ, ମାନେ ମୁଁ ରୋଷେଇ ଘରକୁ ଆସିବି ମାନେ ସିଏ ମୋ ସାଙ୍ଗରେ ହିଁ ଆସିବ। ଆପଣମାନଙ୍କ ପିଲାମାନେ ଏମିତି କରନ୍ତି କି? ଆରେ ଯାଉନୁ ଲେଖିବୁ, ତାକୁ ପାଠ ଦେଇକି ଆଇଛି ସେ। ମୁଁ ଟିକେ ରୋଷେଇ ଘରକୁ ଆଇଲି, ଚାହା ଟିକେ ବସେଇ ପିଇବି କି କ'ଣ କରିବି, ସିଏ ମୋ ସାଙ୍ଗରେ ପଳେଇ ଯାଇଛି। କ'ଣ କହିବି ଆଉ, ଛାଡ଼। ହାରିଗଲି ରେ ଭାଇ, ହାରିଗଲି। ଚାହା ରେଡ଼ି। ମୁଁ ତାଟିଆରେ ପିଏ, ଆପଣ ସମସ୍ତେ ଜାଣିଛନ୍ତି। ମୋତେ ମାନେ କପ୍ରେ ଜଲ୍ଦି ଥଣ୍ଡା ହୁଏନି, ତ ସେଥିପାଇଁ ମୁଁ ତାଟିଆରେ ନେଇକି ଆସେ ଆଉ ପିଇଦିଏ। ଆଉ ମୁଁ ଏଠି ବସିଛି, ଫଟାଫଟ ପିଇଦେବି, ଟିକେ ବିସ୍କୁଟ୍ ଟିକେ ବୁଡ଼େଇ ଖାଇଦେବି, ତାପରେ ପୁଅକୁ ପାଠ ପଢ଼େଇବି। ସନ୍ଧ୍ୟାବେଳ ଟାଇମ୍ ହେଲାଣି, ପାଠ ପଢ଼ା ଟାଇମ୍ ହେଲାଣି, ତ ମୁଁ ଚାଲିଲି ମୋ କାମରେ, ମାନେ ତାକୁ ପାଠ ପଢ଼େଇବି, ତାପରେ ଯାଇକି ରାତିରେ କ'ଣ ରୋଷେଇବାସ ହେବ ସେଇଟା ଦେଖିବା ଆଉ।
ଆଉ ଏଠି ଆମର ଗ୍ୟାସ୍ର ଇଏଟା ସଜଡ଼ା ହେଉଛି। ଆସିଥିଲେ ସେ ଭାଇ ଜଣଙ୍କୁ ଡକା ହେଇଥିଲା, ସିଏ ଆସିକି ସଜାଡ଼ି ଦେଲେ, କାହିଁକିନା ରୋଷେଇ ଜିନିଷ ଗୋଟେ ଏମିତି ଗୋଟେ ଦିନ ଗ୍ୟାସ୍ରେ ନ କଲେ ବି ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଆମର ଏଠି ଡକେଇ ଦେଇଥିଲୁ ତାଙ୍କୁ, ସେ ଆସିକି ସେଇଟା ଲଗେଇ ଦେଇଥିଲେ। କିଛି ନାହିଁ, ସିମ୍ପଲ୍ କାମ, କିନ୍ତୁ ଆମମାନଙ୍କୁ ଆସିଲାନି। ସେ ଆସିଲେ ଗୋଟେ 2 ମିନିଟ୍ରେ ହିଁ କରିଦେଲେ, କାମଟା ହେଇଗଲା, କମ୍ପ୍ଲିଟ୍ ହେଇଗଲା।
ସାଙ୍ଗମାନେ, ମୁଁ ଅବିକା ଗୋଟେ ବଢ଼ିଆ ଜିନିଷଟା ବନେଇବି ଆଉ ରାତିର ଡିନର୍ ପାଇଁ ସେଇଟା ଆଉ ବନେଇବି। ତ ଚାଲନ୍ତୁ ତିଆରି କରିବା। ଆଉ ଅବିକା ରାତି ହେଲାଣି, ଡିନର୍ ଟାଇମ୍ ହେଲାଣି, ତ ତିଆରି କରିବା।
ସେଇ ଜିନିଷଟା ହେଉଛି ଏ ଅଣ୍ଡାରେ ତିଆରି କରିବି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ସେଥିପାଇଁ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଥିଲି, କିନ୍ତୁ ସେଇଟା କେବଳ ମୁଁ ଆଉ ମୋ ପୁଅ ଖାଇବେ, ମୋ ହଜବେଣ୍ଡଙ୍କ ପାଇଁ କରିବିନି। ସିଏ ତାଙ୍କ ପାଇଁ ରାଗ, ମସଲା, ତେଲ କିଛି ଖାଇବେନି, ତ ତାଙ୍କ ପାଇଁ ପୁରା ସାଧା, କେବଳ ଅଣ୍ଡା ଆମଲେଟ୍ କରିକି ତାଙ୍କୁ ଦେବି। ତ ତାଙ୍କ ପାଇଁ ହେବନି, କେବଳ ଆମେ ମା ପୁଅ ଖାଇବୁ, ଆମ ପାଇଁ ହିଁ ସେଇ ଜିନିଷଟାକୁ ମୁଁ ତିଆରି କରିବି। ତ ସେଥିପାଇଁ ଏଠି ପୁରା ଗୋଟେ ପିଆଜ କାଟିଦେଲି, ତାକୁ ଏଇ ଚପରରେ ପକାଇ ଦେଇକି ପୁରା ବଢ଼ିଆ ସେ ଚପ୍ କରିଦେବା। ମୋତେ ଏଇ ଚପର ମାନେ ମୋର କହିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ରୋଷେଇ ଘରର, କାହିଁକିନା ମୋତେ ଯେତେବେଳେ ବି ପିଆଜ ଛୋଟ ଛୋଟ କରି କାଟିବାର ଥାଏ କି କିଛି ବି ବହୁତ କ୍ୱାଣ୍ଟିଟିର କାଟିବାର ଥାଏ, ମୁଁ ଏଇଥିରେ ହିଁ ପକାଇକି ତାକୁ ଚପ୍ କରିଦିଏ ଆଉ ମୋର ପୁରା ଇଜିଲି ହେଇଯାଏ କାମ, ଫଟାଫଟ ହେଇଯାଏ। ତ ଏଇଟା ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ତ ଏଇଠି ମୁଁ ଗୋଟେ ଟମାଟୋକୁ ବି ନେଇଯାଇଥିଲି, ତାକୁ ବି ପୁରା ଚପ୍ କରିକି କାଟି ଦେଇଥିଲି, ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଏଠି ମୁଁ ଟିକେ ଅଦା ଆଉ ରସୁଣକୁ ବି ବାଟିବା ପାଇଁ ନେଇଯାଇଥିଲି, ତାକୁ ଅଦା ରସୁଣ ପେଷ୍ଟ ବି ମୁଁ ଏଇଠି କରିଦେଇଛି। ତାପରେ ଏଠି ଆମର ଅଲଗା ପ୍ରିପାରେସନ୍ ଲାଗିଯିବ। ଆଗ ମୁଁ କ'ଣ କରିବି ନା, ସ୍ୱାମୀଙ୍କ ପାଇଁ ଯେଉଁ ଅଣ୍ଡା ଆମଲେଟ୍ଟା କରିଦେବି, ତାଙ୍କ ପାଇଁ କରିକି କାଢ଼ିଦେବି। ତାପରେ ପ୍ୟାନ୍ରେ ଆମର ସେଇଟା ମାନେ ସେଇଟା ହେବ ଆଉ ଗୋଟେ ଏଗ୍ର ଗୋଟେ ଅଲଗା ଜିନିଷ। ତ ଏଇଠି ମୁଁ ଅଣ୍ଡା ଆମଲେଟ୍ ଆଗ ତାଙ୍କ ପାଇଁ କରିଦେଲି, ପକାଇଦେଲି। ସେ ଅଣ୍ଡାଟା ଆମଲେଟ୍ ହେଇଗଲା ପରେ ତାଙ୍କ ପାଇଁ କାଢ଼ିଦେବି, ତାପରେ ଆମର କରିବି। ମୁଁ ଯେଉଁ ରେସିପି କଥା କହୁଛି ସେଇଟା ହେଉଛି ଅଣ୍ଡାର ମାନେ ଏଗ୍ ଲବାବଦାର। ସେଇଟାର ମୋର ପୁରା ପୁରା ରେସିପି ବି ଗୋଟେ ଭିଡ଼ିଓରେ ପକାଇଥିଲି, ସେଇଟା ବି ଦେଖିପାରିବେ ଆପଣମାନେ ଯାଇକି। ଏଇ ସେମ୍ ଚ୍ୟାନେଲ୍ରେ ହିଁ ପକାଇଥିଲି, ଯେତେବେଳେ ମୁଁ କୁକିଂ ଭିଡ଼ିଓ କରୁଥିଲି ନା, ସେତେବେଳେ ହିଁ ଆର ସେଇ ଭିଡ଼ିଓଟା ପକାଇଥିଲି। ତ ଏବେ ଆଜି ମୁଁ ସେଇଟା କରିବି। ଆଉ ମୋତେ ତ ପର୍ସନାଲି ଏତେ ବଢ଼ିଆ ଲାଗୁଛି। ଆଉ ତରକାରୀ ଏତେ ଡେରି ହୁଏ, ଅଣ୍ଡା ସିଝା ତାକୁ କର, ସବୁ ପ୍ରୋସେସ୍ ତା'ର ଡେରି ହୁଏ, କିନ୍ତୁ ଏଇଟାରେ ପୁରା ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ, କିଛି ସମୟ ଲାଗିବନି, 10 ମିନିଟ୍ ଭିତରେ ରୋଷେଇ ଶେଷ। ତ ଏଠି ସେଥିପାଇଁ ମୁଁ ପିଆଜ ପକାଇଦେଲି। ଫାଷ୍ଟ ତେଲରେ ପିଆଜ ପକାଇଦେବି, ପିଆଜକୁ ଟିକେ ଜାରିଦେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିଦେବା। ତାପରେ ଟମାଟୋ ପକାଇଦେବା। ଟମାଟୋକୁ ପକାଇ ଦେଇକି ତାକୁ ପୁରା ମାନେ ଯେତେ ଛୋଟ କାଟିଥିବେ ସେତେ ଭଲ।
ତାକୁ ପୁରା ଇଏ କରିଦେବା ଆମେମାନେ, ତାକୁ ପୁରା ଭଲରେ ମାନେ ମିକ୍ସ କରିଦେବା, ଯେମିତି ସେଇଟା ପୁରା ମେଲ୍ଟ ହେଇଯିବ। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଆପଣ ଚାହିଁଲେ ଟିକେ ଛେଚିକି ବି ପକାଇ ପାରିବେ। ମୁଁ ବେଳେବେଳେ ଏମିତି ଅଦା ରସୁଣକୁ ଛେଚିକି ବି କରିଦିଏ। ଆଉ ଏମିତି ଆଜି ଟିକେ ପେଷ୍ଟ କରିଦେଇଥିଲି। ତାପରେ ଲୁଣ ଆଉ ସେଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଯେତିକି ଆମର ପକାଇବା କଥା। ମୁଁ କହେ, ମୁଁ ଯେତେବେଳେ ମୋ ପାଇଁ ବନାଏ ଟିକେ ରାଗ କରି ଖାଏ, ତ ଆଜି ଏଇଟା ବି ଟିକେ ରାଗ କରିଦେଇଥିଲି। ତାପରେ ସେଥିରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଥିଲି। ଆଉ ଚିକେନ୍ ମସଲାଟା ପକାଇଲେ ବଢ଼ିଆ ବାସ୍ନା ହୁଏ, ପ୍ଲସ୍ ଟେଷ୍ଟ ବି ବଢ଼ିଆ ଆସିବ। ଯେକୌଣସି ମସଲା, ଯଦି ଚିକେନ୍ ମସଲା ନାହିଁ, ମିଟ୍ ମସଲା ବି ଆପଣମାନେ ପକାଇ ପାରିବେ। ତ ଏମିତି ହେଇଗଲାଣି ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେମାନେ ସେଥିରେ, ଯଦି ଆପଣଙ୍କର ମସଲା ତଳୁ ଲାଗିଯାଉଥିବ, ତାହେଲେ ଆପଣ ଟିକେ ପାଣି ବି ସେଥିରେ ଦେଇକି ତାପରେ କଷିବେ। ତ ଅଣ୍ଡା ଏମିତି ଡାଇରେକ୍ଟ ଭାଙ୍ଗିକି ସେଥିରେ ଗୋଟେ ଗୋଟେ କରିକି ପକାଇଦେବେ, କିଛି ନାହିଁ, ତାକୁ ଓଲଟେଇବାର ନାହିଁ, କିଛି ନାହିଁ। ଏମିତି ଗୋଟିକିଆ ଅଣ୍ଡା ଭାଙ୍ଗିବେ ଆଉ ସେଥିରେ ଆପଣମାନେ ପକାଇଦେବେ। ବାସ୍, ଆପଣଙ୍କର ଅଣ୍ଡା ଏଗ୍ ଲବାବଦାର ରେଡ଼ି ହେଇଯିବ ପୁରା ଫଟାଫଟ, ସାଙ୍ଗେ ସାଙ୍ଗେ ରେସିପି। ତାପରେ ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ପୁରା 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ପରେ କିଛି ଏମିତି ଦେଖାଯାଉଛି। ଅଣ୍ଡା ପୁରା ସିଝି ଯାଇଛି, କିଛି ନାହିଁ ତା ଭିତରେ। ଆପଣ ଲାଗୁଥିବ କି ସିଝି ନଥିବ କି କ'ଣ, ନାହିଁ, ପୁରା ସିଝି ଯାଇଛି। ସେଥିପାଇଁ ମୁଁ ଘୋଡ଼େଇଥିଲି। ଯଦି ଘୋଡ଼େଇବିନି ତାହେଲେ ହଁ, ସିଝିବାକୁ ଟିକେ ଟାଇମ୍ ଲାଗିବ, ତଳ ମସଲା ବି ଲାଗିଯାଇଥିବ। ତ ସେଥିପାଇଁ ମୁଁ କ'ଣ କରିଥିଲି ନା ଘୋଡ଼େଇ ଦେଇଥିଲି। ଆଉ ଏଠି ଆମର ଏଗ୍ ଲବାବଦାର ପୁରା ରେଡ଼ି ହେଇଯାଇଛି। ତା ଟେଷ୍ଟ, ଯଦି ଧନିଆ ପତ୍ର ଥାନ୍ତା ମୁଁ ପକାଇ ଦେଇଥାନ୍ତି, କିନ୍ତୁ ଧନିଆ ପତ୍ର ନଥିଲା। କିନ୍ତୁ ଧନିଆ ପତ୍ର ଯଦି ଥିବ ତାହେଲେ ନିଶ୍ଚୟ ପକାଇବେ। ଆଉ ଏଠି ମୁଁ ମୋ ପୁଅ ପାଇଁ ବାଢ଼ୁଛି, ଦେଖନ୍ତୁ। ତା ପାଇଁ ଆଗ ତାକୁ ବାଢ଼ିକି ଦେଇଦେବି। ତାର 2ଟା ଅଣ୍ଡା, ମୋର 2ଟା ଅଣ୍ଡା, ଆମେ ଆମର ଖାଇଦେବୁ। ଆଉ ପୁରା ଏଗ୍ ଲବାବଦାର ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଯଦି ଏଇ ରେସିପି ଆପଣମାନେ କେବେ କରିଛନ୍ତି, ତାହେଲେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗେ। ଆଉ ଯଦି କେବେ କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ମୋର ତ ପର୍ସନାଲ୍ ଫେଭରେଟ୍ ହେଇଯାଇଛି କହିବାକୁ ଗଲେ। ତ ମୁଁ ଚାଲିଲି ଏଇଠି ଆଗ ପୁଅକୁ ଦେଇଦେବି, ସିଏ ଖାଇବ, ତାପରେ ମୁଁ ମୋର ବାଢ଼ିକିନା ନେବି ଖାଇବା ପାଇଁ।
ତ ଏଇଟା ହେଉଛି ମୋର ପ୍ଲେଟ୍। ମୁଁ ଚାଲିଲି ଅବିକା ଖାଇବି ଆଉ ଟେଷ୍ଟ କରିବି।
ଏଠି ମୋ ପୁଅକୁ ମୁଁ ଦେଇ ଦେଇଥିଲି ଖାଇବାକୁ। ତାର ସିଏ କହୁଥିଲା ଟେଷ୍ଟି ହେଇଛି, ଭଲ ହେଇଛି। ସେ ଭଏସ୍ଟା ବି ମୁଁ ଆଣିଥାନ୍ତି, କିନ୍ତୁ ସିଏ ପୁଅ ନଟିଆ ଲଗେଇଥିଲା, ତା ବାବା ଗୀତ ଶୁଣୁଥିଲେ, ତ କାଳେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ଆଉ ଭଏସ୍ ଦେଲିନି, ଭଏସ୍ଟା କାଟି ଦେଇଛି। ଆଉ ଏଠି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି, ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି, କେତେ ବଢ଼ିଆ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା ୟମି ଥିଲା। ତ ଏତିକିରେ ମୁଁ ମୋ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।